Hello friends, welcome back to another video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସମସ୍ତେ ପ୍ରାୟତଃ ଜାଣିଥିବେ, ଆଜି ହେଉଛି ବିଶ୍ବ ପରିବେଶ ଦିବସ, ଯାହାକୁ ଆମେ ୱାର୍ଲଡ ଇନଭାଇରନମେଣ୍ଟ ଡେ ବୋଲି କହିଥାନ୍ତି। ପ୍ରତିବର୍ଷ ଜୁନ୍ ମାସ 15 ତାରିଖକୁ ବିଶ୍ବ ପରିବେଶ ଦିବସ ରୂପେ ଆମେ ପାଳନ କରିଥାନ୍ତି। ଯଦି ଜାତିସଂଘର କଥା କହିବା ପିଲାମାନେ, ତାହେଲେ ଜାତିସଂଘ ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳନ କରାଯାଉଛି। ଆଉ ବିଶ୍ୱ ପରିବେଶ ଦିବସ ପରିବେଶ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ଲୋକମାନଙ୍କୁ କେମିତି ଆୱେର୍ କରେଇବେ, ଲୋକମାନେ କେମିତି ଗଛ କାଟିବେନି, ଗଛ କେମିତି ଲଗେଇବେ, ସେମାନେ କେମିତି ପରିବେଶକୁ ସେମାନେ ଭଲ ପାଇବେ, ଜଙ୍ଗଲରେ କେମିତି ନିଆଁ ଲଗେଇବେନି, ସେ ନେଇକି ଏଇଟା ଗୋଟେ ଜନସଚେତନତା ବୋଲି ଆମେ କହିପାରିବା। ଯଦି ଆମେ ବର୍ତ୍ତମାନ କଣ୍ଟେମ୍ପୋରାରୀ ସମୟରେ ଦେଖିବା, ସମ୍ପ୍ରତି ସମୟରେ ଦେଖିବା, ତାହେଲେ ବିଶ୍ୱର 143ଟି ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଉଛି। ଆମ ଇଣ୍ଡିଆରେ ବି ପାଳନ କରାଯାଉଛି। ଏତଦ୍ ବ୍ୟତୀତ ଆମେ କହିପାରିବା 142ଟି ରାଷ୍ଟ୍ରରେ ଏବେ ମଧ୍ୟ ପାଳନ କରାଯାଉଛି, ଇଣ୍ଡିଆକୁ ଛାଡ଼ିକି। ବୁଝିହେଲା? ଆଉ ଏହି ଉପଲକ୍ଷେ ପୃଥିବୀ ସଙ୍ଗୀତ ଗାନ କରାଯାଏ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସେ ସଙ୍ଗକୁ ଶୁଣି ନାହାନ୍ତି, ସେ ଏନ୍ଥେମ୍କୁ ଶୁଣି ନାହାନ୍ତି, ତାହେଲେ ଏବେ ହିଁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରିକି ଏବେ ହିଁ ଆପଣମାନେ ସେ ଗୀତକୁ ଶୁଣନ୍ତୁ, ଯେଉଁ ଆମର ଭାରତୀୟ କବି ଅଭୟ କୁମାର 2013ରେ ତାଙ୍କର ସେ ଗୀତଟି ପବ୍ଲିଶ ହେଇଥିଲା। ବୁଝି ହେଉଛି? ସେ କେମିତି ମାନେ ଗୋଟେ ଆମର ଏର୍ଥକୁ ନେଇକି ସେମାନେ କେମିତି ଭଲ ପାଇବା ଜ୍ଞାପନ କରିଛନ୍ତି, ହୋଲ୍ ୱାର୍ଲଡ କେମିତି ଭଲ ପାଇବା ସବୁ ସେଇଠି ଜ୍ଞାପନ କରିଛନ୍ତି, ସେ ଗୀତରେ ସବୁ ବର୍ଣ୍ଣନା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏବେ ହିଁ ସେ ସଙ୍ଗକୁ ଶୁଣିପାରିବେ। ଆଉ ମଣିଷକୃତ ପ୍ରଦୂଷଣ ବନ୍ଦ ନହେଲେ ଆମ ପରିବେଶ ଦିନେ ନା ଦିନେ ଧ୍ୱଂସ ହୋଇଯିବ, ସେଇଟା ବହୁତ ହି ଜଣାଶୁଣା କଥା। ଆଉ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ପରିବେଶ ପ୍ରଦୂଷଣକାରୀ ରାଷ୍ଟ୍ର। ଆପଣମାନେ ଆଗରୁ ହୁଏତ ଜାଣିନଥିବେ, ଏବେ ଜାଣନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ବିଶ୍ୱର ପ୍ରଥମ ପରିବେଶ ପ୍ରଦୂଷଣକାରୀ ରାଷ୍ଟ୍ର। ଆଉ ଆମେରିକାନ ମାନେ ବାର୍ଷିକ 38,000 କୋଟି ପଲିଥିନ୍ ମୁଣା ବ୍ୟବହାର କରନ୍ତି। ଯେଉଁ ଆମେମାନେ ଆମର ନୀତିଦିନିଆ ଜୀବନରେ ଆମେମାନେ ଯେଉଁ ଦୋକାନରେ ଆମେ ଯାଇକି କେମିତି ପ୍ଲାଷ୍ଟିକକୁ ଆମେ ମାଗିଥାନ୍ତି, ମୁଁ ଏଇ ଜିନିଷଟା ନେବି, ବୁଝି ହେଉଛି? ମୁଁ ଆଳୁ କିଣିଲି, ମୁଁ ଚାଉଳ କିଣିଲି, ଡାଲି କିଣିଲି, ମୁଁ ଏଇ ଜିନିଷଟା ନେବି, ଘରକୁ ଯେଉଁ ନେଇକି ଆଣନ୍ତି, ସେଇଟା ସେମାନେ 38,000 କୋଟି ପଲିଥିନ୍ ମୂଳା ବ୍ୟବହାର କରନ୍ତି ଆମେରିକାନ ମାନେ। ଆଉ କେବଳ ଶୌଚାଳୟ କାଗଜ ପ୍ରସ୍ତୁତ କରିବା ପାଇଁ ଦୈନିକ 25,000 ବୃକ୍ଷ କଟାଯାଉଛି। ତାଙ୍କର ଯେଉଁ ଲାଟ୍ରିନ୍ ବାଥିଂ ତାଙ୍କର ଟିକେ ସିଷ୍ଟମ୍ ଅଲଗା ଇଣ୍ଡିଆନ୍ ଠାରୁ ହେଲା। ତ ସେଇଥିପାଇଁ ହିଁ ତାଙ୍କର ଯେଉଁ କାଗଜ ପାଇଁ ହିଁ ତାଙ୍କର ମାନେ ଦୈନିକ 25,000ରୁ ବେଶୀ ବୃକ୍ଷ କଟାଯାଉଛି ତାଙ୍କର ଲାଟ୍ରିନ୍ ପାଇଁ ହିଁ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ହାରାହାରି ଆମେରିକାନଙ୍କ ଭଳି ବଞ୍ଚିବାକୁ ଚାହିଁବ ବା ଚାହିଁବେ, ଆମ ଜୀବନ କାଳରେ ହିଁ ପୃଥିବୀ ଧ୍ୱଂସ ହୋଇଯିବ, ପୁରା ଡିଷ୍ଟ୍ରୟ ହେଇଯିବ। ଯଦି ଆମେ ଆମେରିକାନ ମାନଙ୍କ ଭଳିଆ ଯଦି ଆମେ ବଞ୍ଚିବା, ତାଙ୍କର ଭଳିଆ ଯଦି ଆମେ ଇନହେବିଟେଣ୍ଟ ରଖିବା, ତାହେଲେ ଆମର ଜୀବନ ଥାଉ ଥାଉ ହିଁ ଆମର ଯେଉଁ ପୃଥିବୀ ରହିଲା, ୱାର୍ଲଡ ରହିଲା, ସେଇଟା ଡିଷ୍ଟ୍ରୟ ହେଇଯିବ। ଏଥିରେ କୌଣସି ମାନେ ଦ୍ୱିଧା ନାହିଁ। ଆଉ 80% ସମୁଦ୍ର ପ୍ରଦୂଷଣ ପାଇଁ କଳକାରଖାନା ଦାୟୀ। ତ ଆପଣମାନେ ଜାଣିଲେ ଯେ ବହୁତ କିଛି କଥା, ବହୁତ କିଛି ସିକ୍ରେଟ୍ ଫ୍ୟାକ୍ଟ ଜାଣିଲେ, ବହୁତ କିଛି ଟିପ୍ସ ଟ୍ରିକ୍ ଆପଣମାନେ ଏଇଠି ଆଜି ଜାଣିଲେ ଯେ ବିଶ୍ୱ ପରିବେଶ ଦିବସ କ'ଣ ପାଇଁ ପାଳନ କରାଯାଉଛି। ବୁଝିଗଲା? ତ ଜାତିସଂଘର ଗୋଟେ ଇନିସିଏଟ୍ ଥିଲା ଆମ 1974ରୁ, ଆଉ ପ୍ରତିବର୍ଷ ଜୁନ୍ 5 ତାରିଖକୁ ୱାର୍ଲଡ ଇନଭାଇରନମେଣ୍ଟ ଡେ ପାଳନ ଆମେ କରିଥାନ୍ତି। ତ thanks for watching ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଏବେ ହିଁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ, ମାନେ ସେଇ ଯେଉଁ ରେଡ଼୍ କଲର୍ ଯେଉଁ ବଟନ୍ ଅଛି, ତାକୁ ଦବାଇ ଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ଆପଣମାନେ ପ୍ରତ୍ୟେକ ଦିନ ଆମର ନ୍ୟୁ ନ୍ୟୁ ଅପଡ଼େଟ୍ ସହିତ ଯୋଡ଼ି ହୁଅନ୍ତୁ। Thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ପୁଣି ଏଇଭଳି ଲେଟେଷ୍ଟ ଭିଡ଼ିଓରେ। Thank you.